Hi guys, welcome to my mini vlog. ତ ଆଜି ଆମେ ଯାଉଛନ୍ତି ନୀଳଗିରି। ପାଗ ତ ଆଜି ବହୁତ ଖରାପ କରିଛି ଆଉ ତା ସାଙ୍ଗକୁ ଝିପଝିପ ବର୍ଷା ବି ହେଉଛି। ଝିପଝିପ ବର୍ଷା ସାଙ୍ଗକୁ ପବନ ବି ହେଉଛି। ଦି ସାଇଡ଼୍ରେ ଗଛ, ପାହାଡ଼, ଲଙ୍ଗ୍ ଡ୍ରାଇଭ୍ ଯିବାର ମଜା କିଛି ନିଆରା ଲାଗୁଛି। ତ ଆମେ ଆସି ନୀଳଗିରିରେ ପହଞ୍ଚିଗଲୁ। ନୀଳଗିରିରେ ପହଞ୍ଚି ସାରିଲା ପରେ ପାଗ ତ ବହୁତ ହି ଖରାପ କରିଛି, କିନ୍ତୁ ଭକ୍ତଙ୍କର ବହୁତ ଭିଡ଼ ଲାଗିଛି। ତ କଲେଜ ଛାତ୍ରଛାତ୍ରୀମାନେ ବି ବହୁତ ପରିମାଣରେ ଆସିଥିଲେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦି ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ପାହାଡ଼, ଗଛ, କେତେ ସୁନ୍ଦର ସୁନ୍ଦର ପରିବେଶ ଦେଖାଯାଉଛି। ତ ଦୋକାନ ବି ବହୁତ ସାରା ପଡ଼ିଥିଲା, ଭୋଗ, ଧୂପ, ଦୀପ ଆଉ ଅତି ବହୁତ ସାରା ସଂଖ୍ୟାରେ ଦୋକାନ ପଡ଼ିଥିଲା। ତ ଆମେ କିଛି ଦୀପ ସେଠି ଆଣିଲୁ। ଦୀପ ଆଣି ସାରିଲା ପରେ ଚାଲିଲୁ ଆମେ ଜୋତା ଷ୍ଟାଣ୍ଡରେ ଜୋତା ରଖିବା ପାଇଁ। ଜୋତା ଷ୍ଟାଣ୍ଡରେ ଜୋତା ରଖି ସାରିଲା ପରେ ଆମେ ଚାଲିଲୁ ଗୋଡ଼ ହାତ ଧୁଆଧୁଇ କରିବା ପାଇଁ। ଗୋଡ଼ ହାତ ଧୁଆଧୁଇ କଲୁ। ଗୋଡ଼ ହାତ ଧୁଆଧୁଇ କରିସାରିଲା ପରେ ଆମେ ଆସି ଠାକୁରଙ୍କୁ ମୁଣ୍ଡିଆ ମାରିଲୁ। ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ତ ଆମେ ଚାଲିଲୁ ଗରୁଡ଼ ଖୁମ୍ବକୁ ପ୍ରଣାମ କରିବା ପାଇଁ। ସେଠି ତ ତାଲା ପଡ଼ିଥିଲା, ତଥାପି ଆମେ ପ୍ରଣାମ କରିଲୁ। ପ୍ରଣାମ କରିସାରିଲା ପରେ ମନ୍ଦିର ଭିତରକୁ ଗଲୁ। ମନ୍ଦିର ଭିତରେ ଯାଇ ଠାକୁରଙ୍କୁ ବାହାରୁ ପ୍ରଣାମ କରିଲୁ। ପ୍ରଣାମ କରିସାରିଲା ପରେ ଆଣିଥିବା ଦୀପକୁ ଆମେ ଜଳାଇଲୁ। ତ ପବନ ତ ବହୁତ ମାତ୍ରାରେ ହେଉଥିଲା, ସେଥିପାଇଁ ଅନେକ ଗୁଡ଼ିକ ଦୀପ ତ ସେଥିରେ ଲିଭି ଯାଉଥିଲା। ଯେତେ ଜଳାଇଲେ ବି ଦୀପ ଲିଭି ଯାଉଥିଲା। ତଥାପି ଚେଷ୍ଟା କରି ଆମେ ଦୀପ ଗୁଡ଼ିକୁ ଜଳାଇଣ ଦେଲୁ। ଦୀପ ଜଳାଇ ସାରିଲା ପରେ ଦେଖିପାରୁଥିବେ ମନ୍ଦିର ଭିତରଟା କେତେ ପରିଷ୍କାର ଦେଖାଯାଉଛି ଆଉ ଭିଉ ଗୁଡ଼ା ତ କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ଭିତରେ କେତେ ପଶି ସାରିଲା ପରେ ଅପୂର୍ବ ଶାନ୍ତି ଲାଗୁଛି। ତ ଆମେ ଚାଲିଲୁ ଠାକୁରଙ୍କୁ ପ୍ରଣାମ କରିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆମ ଆଜି ବ୍ୟାଡ଼ ଲକ୍, ତ ମନ୍ଦିର ଭିତରେ ତ ପହଡ଼ ପଡ଼ିସାରିଥିଲା। ତଥାପି ଆମେ ଯାଇ ଠାକୁରଙ୍କୁ ଘଣ୍ଟା ବାଡ଼େଇ ବାହାରୁ ପ୍ରଣାମ କରିଲୁ। ଆଉ ନୀଳଗିରି ଆସିବୁ, ଅବଢ଼ା ନ ଖାଇ ପଳେଇଯିବୁ, ଏମିତି କ'ଣ ହେଇପାରିବ କି? ଚାଲିଲୁ ଆମେ ଅବଢ଼ାରେ ଲାଇନ୍ ଦେବା ପାଇଁ। ଅବଢ଼ା ଅନ୍ନ ଧରି ହଜବେଣ୍ଡ ଆଣିଲେ, ତ ଆମେ ଗୋଟେ ଜାଗାରେ ବସି ଅବଢ଼ା ଅନ୍ନ ସମସ୍ତେ ଖାଇଲୁ। ଅବଢ଼ା ଅନ୍ନରେ ବହୁତ ପ୍ରକାରର ଆଇଟମ୍ ଥିଲା। ତ ଅବଢ଼ା ଅନ୍ନ ଖାଇ ଆମକୁ ବହୁତ ଶାନ୍ତି ଲାଗିଲା। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ବୋଲି କଥା ରହିଲା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।